ନିବେଦନ କରୁଛି କି ଆମକୁ ଯଥାଶୀଘ୍ର ଚାକିରି ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ହଟିବୁନୁ। ଆଉ ଯଦି ଅଳ୍ପ ଦିନ ଭିତରେ ଯଦି ସରକାର ଆମକୁ ନ ଦେବେ ଚାକିରି, ତାହେଲେ ଆମେ ବାରିକେଡ଼ ଭାଙ୍ଗି ତାଙ୍କ ଘର ଭିତରେ ପଶିବାକୁ ବାଧ୍ୟ ହେବୁ।
ଦେଖୁଛନ୍ତି ତ, ଗୋଟେ ଛୋଟ ଛୁଆର ଗୋଟେ ସ୍ପିରିଟ୍ ଦେଖୁଛନ୍ତି ତ? ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଆମର ଓଡ଼ିଶାରେ ଛୋଟ ଛୁଆ ପିଲାମାନେ ବି ଆସିକି ଧାରଣାରେ ବସୁଛନ୍ତି ଆମ ସହିତ। ଆଉ ଏମିତିଆ ସିଚୁଏସନ୍ ପଡ଼ିଛି ହିଁ ସେଇଭଳିଆ, ସେଇଥିପାଇଁ ବାଧ୍ୟ ହିଁ ହେଉଛନ୍ତି ଆସିକି ବସିବା ପାଇଁ। ଗୋଟେ ଛୋଟ ଛୁଆଟିଏ ଆଉ ସେ ତାଙ୍କ ମାଆଙ୍କ ସହିତ ଆସିଛି ତା ମାଆଙ୍କର ହକ୍ ପାଇଁ। ତା ସହିତ ସିଏ ବି ଟିକେ ଶାନ୍ତିରେ ତା ମାଆଙ୍କ ସହିତ ରହିପାରିବ, ପ୍ଲସ୍ ତା ସହିତ ନିଜ ହକ୍କୁ ବି ସେ ନେଇକି ଯିବ। ବହୁତ ଥର ଏମିତି ଷ୍ଟ୍ରାଇକ୍ ଆମେ କଲୁଣି। ପଛପଟେ ଦେଖିପାରୁଥିବେ, ଏଇଠି ଆମର ଆର୍ ଏସ୍ ସ୍କିମ୍ର ଷ୍ଟ୍ରାଇକ୍ ଆସିକି ବର୍ତ୍ତମାନ ଆଜିକି 3 ଦିନ ହେଲାଣି ପହଞ୍ଚିଲାଣି। କିନ୍ତୁ ଯେତେ ଯାହା ବି ଆମେ ଡେଲିଗେସନ୍ ଦେଉଛୁ, କିନ୍ତୁ ସରକାର ମାନେ ଯେତେ ଦୂର ଲେଟ୍ କରୁଛନ୍ତି, ସେତେ ଆମ ଭବିଷ୍ୟତ ବି ଆପଣ ଦେଖୁଥିବେ ଖରାପ ହେଉଛି। ତା ସହିତ ଆମେ ନିଜେ ହିଁ ଆମେ ସରକାର ବାଛୁଛୁ, କିନ୍ତୁ ସରକାର ଆମ ବେଳକୁ ଦୁଃଖ ଆମର ଶୁଣୁନାହାନ୍ତି। ଆଉ ଏହାର ପ୍ରଭାବ ପଡ଼ୁଛି ଛୋଟ ଛୁଆ ଆଉ ସ୍ତ୍ରୀ ଲୋକ ମାଆମାନଙ୍କ ଉପରେ। ତ ମୋ ପାଖରେ ଅଛି ଗୋଟେ ଛୋଟ ଛୁଆଟେ ଏମିତି, ତ ସିଏ ବି ତାର ତାଙ୍କ ମୁହଁ ତାରି ମୁହଁରୁ ହିଁ ଶୁଣିବେ ଯେ ସେ କ'ଣ କହୁଛି। 1990 ରୁଲ୍କୁ ହଟାଯାଉ, 1990 ରୁଲ୍କୁ ଅଣାଯାଉ ଓଡ଼ିଶାକୁ, ଆଉ 2020 ରୁଲ୍କୁ ଉଠାଯାଉ, ଯାହାଫଳରେ କି ସମସ୍ତେ ସମସ୍ତଙ୍କର ହକ୍କୁ ପାଇପାରିବେ ଆଉ ନିଜର ଦାବି ଅନୁସାରେ ସମସ୍ତେ ଯିଏ ଯେମିତି ନିଜର ହକ୍କୁ ଆମେ ପାଇପାରିବୁ। କାରଣ ଜଣେ ମୃତ କର୍ମଚାରୀ, ସରକାରୀ କର୍ମଚାରୀ ମଲା ପରେ ପରିବାରର ଯେକୌଣସି ଜଣେ ହେଲେ ସଦସ୍ୟ ଚାକିରି ପାଇବାର ନିୟମ ଅଛି। ଏହା ଓଡ଼ିଶା ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଜଜମେଣ୍ଟରେ ବି ଏହା ନିୟମ ଅଛି। କିନ୍ତୁ ତଥାପି ସରକାର ସେ ନିୟମକୁ ଶୁଣିବା ପାଇଁ ନାରାଜ ଅଛନ୍ତି, ଯାହାଫଳରେ ବି ଆମେ ବାରମ୍ବାର ଆସୁଛୁ, ବାରମ୍ବାର ନିବେଦନ କରୁଛୁ ସରକାରଙ୍କୁ, ଦାବିପତ୍ର ଦେଉଛୁ, କିନ୍ତୁ ତଥାପି କିଛି ଫଳପ୍ରଦ ହେଉନାହିଁ। ତେଣୁକରି ଏହା ପାଇଁ ଦାୟୀ କିଏ? କିନ୍ତୁ ଯଦି ଗୋଟେ ଛୋଟ ଛୁଆଟେ ବି ଆସୁଛି ରାଲି ପାଇଁ, ତାହେଲେ ଆଉ ଓଡ଼ିଶାର ଅବସ୍ଥା କ'ଣ? ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ମୋ ସାଙ୍ଗରେ ଗୋଟେ ଛୋଟ ଛୁଆଟା ଅଛି, ଯିଏକି ତାରି ମୁହଁରୁ ହିଁ ଶୁଣିବେ ସିଏ କ'ଣ ଦାବି କହୁଛି, ସିଏ କ'ଣ ତା ମୁହଁରୁ କହିବ, ଆପଣ ନିଜେ ହିଁ ଶୁଣିବେ। ଆଉ ଶୁଣିଲା ପରେ କ'ଣ ଆପଣ ମନରେ ଆସୁଛି, ନିହାତି ଭାବରେ କହିବେ, କମେଣ୍ଟରେ କହିବେ, ସେୟାର ବି କରିବେ ଭିଡ଼ିଓକୁ। ଠିକ୍ ଅଛି, ତ ଯଥାସମ୍ଭବ ସେୟାର ବି କରିବେ। ଯେଉଁ ଭାଇମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆର୍ ଏସ୍ ସ୍କିମ୍ ରୁଲ୍ ଉପରେ ଇନଫର୍ମେସନ୍ ଜାଣିବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବେଶୀ ଆଉ ଗପିବାନି। ଚାଲନ୍ତୁ, ମୋ ସାଙ୍ଗରେ ଗୋଟେ ଆମର ଏଠି ଛୋଟିଆ ପୁଅଟେ ଅଛି, ତ ତାରି ମୁହଁରୁ ହିଁ ଶୁଣିବା ସେ କ'ଣ କହୁଛି। କହିଲୁ ପୁଅ।
1990 ନିୟମକୁ, 1990 ନିୟମକୁ ଲାଗୁ କରାଯାଉ।
ଜୋରେ କହ ବାବା।
1990 ନିୟମକୁ ଲାଗୁ କରାଯାଉ, 2020 ନିୟମକୁ ହଟାଯାଉ, ଯେଉଁଥିରେ କି ଯଥାଶୀଘ୍ର ସମସ୍ତେ ଚାକିରି ପାଇପାରିବେ।
କ୍ୟାମେରାକୁ ଅନେଇ କହ।
ନବୀନ ସରକାର ଭବନ, ନବୀନ ସରକାର ଘରେ ବସିକି ଆମକୁ ନ ଦେଖିବେ, ସେ ସେଠି କ୍ୟାମେରା ଲଗେଇ, ତଥାପି ନବୀନ ସରକାର ଦେଖିକି ଆମକୁ ଚାକିରି ଦେଉନି। ଯଥାଶୀଘ୍ର ନବୀନ ସରକାରକୁ କହୁଛୁ, ମୁଁ କହୁଛି କି ନବୀନ ସରକାର ଆମକୁ ଯଥାଶୀଘ୍ର ଚାକିରି ଦିଅନ୍ତୁ, ଯେଉଁଥିରେ ଆମକୁ ଖୁସି ଖବର ଦେଇକି ଆମ ରାଜରାସ୍ତାରୁ ହଟାନ୍ତୁ।
ସେ ତାର କହିବାର ଅର୍ଥ ଯେ ଏଠି ଆମ ପିଏମ୍ଜିରେ ଆମେ ଯେଉଁଠି ବସୁଛି, ପଛପଟେ ଏପଟେ ଦେଖି ଆପଣଙ୍କୁ ଦେଖେଇଦେବି, ରାସ୍ତା ସାଇଡ଼୍ରେ ସେପଟେ ସିସିଟିଭି ଲାଗିଛି, ପୋଲିସ ବନ୍ଧୁମାନେ ବି ଦେଖୁଛନ୍ତି। ଛୋଟ ଛୁଆଟା ତାର ନିଜର ମନ କଥା ସେ କହିଲା। ପୁଅ, ତୁ କାହା ସାଙ୍ଗରେ ଆସିଛୁ କହିଲୁ?
ମୋ ମାମା ସାଙ୍ଗରେ।
ତ ସେ ତାଙ୍କ ମାଆଙ୍କ ସାଙ୍ଗରେ ଆସିଛି। ତ ତାର ପଢ଼ାପଢ଼ି ବି ଡିଷ୍ଟର୍ବ ହେଉଛି, ଏଠି ରହିବା ପାଇଁ ବି ପ୍ରୋବ୍ଲେମ୍ ଜାଣିଥିବେ। ତା ସହିତ ସିଏ ନା ଠିକ୍ସେ ଏଠି ରାତିରେ ବି ଖାଇପାରୁଛି, ନା ଠିକ୍ସେ ଶୋଇ ବି ପାରୁଛି। ତ ବହୁତ ଦୁଃଖଦ ଖବର। ତେଣୁକରି ଆମ ସହିତ ସିଏ ବି ଆମ ସାଙ୍ଗରେ ଲଢ଼େଇରେ ସିଏ ବି ଅଛି। ତେଣୁକରି ଏତିକି ଅନୁରୋଧ କରୁଛି ଯେ ସରକାରଙ୍କୁ, ତା ମୁହଁରେ ତ ନିଜେ ଶୁଣିଲେ ସିଏ କ'ଣ କ'ଣ କହିଲା ଯେ 1990 ରୁଲ୍କୁ ଓଡ଼ିଶାକୁ ଯଥାଶୀଘ୍ର ଅଣାଯାଉ, 2020 ରୁଲ୍କୁ ହଟାଯାଉ। ଆମ ସେ ଟିକି ପୁଅ ମୁହଁରୁ ପୁଣି ଆଉଥରେ ବି ଶୁଣିବା, ସିଏ ଆଉଥରେ କ'ଣ କହିବ। କହ ପୁଅ।
1990 ନିୟମକୁ ଲାଗୁ କରାଯାଉ, 2020 ନିୟମକୁ ହଟାଯାଉ।
ଆମେ କେତେ ଥର ଆସିଲେଣି ବି କହିଦେ ଏଠିକି।
ବହୁତ ଥର ଆସିଲାଣି।
ବହୁତ ଥର ଆସିଲୁଣି ଆମେ। ତ ଆମକୁ କ'ଣ କହୁଛନ୍ତି ସରକାର, କହ ଆମେ।
କହୁଛନ୍ତି କି ଏଇଥର ହବନି, ଆରଥରକ ଆସ, ଆରଥରକ ପପା କରିଦେବି, ଏମିତି କହି କହି 3 ମାସ 15 ମାସ କରିସାରିଲେଣି।
କରିସାରିଲେଣି। ତ ଏମିତି ମାନେ କହୁଛନ୍ତି ନାଇଁ, ଆରଥରକ ଇଏ ହେବ, ଆର ବଜେଟରେ ଏଇଆ ହେଇଯିବ, ଆର ନେକ୍ସଟ 2-4 ମାସ ଗଲେ ତମ କଥା ବୁଝା ହେବ କି ଜଣା ହେବ। ଫାଇଲ୍ ସେମିତି ପଡ଼ିକି ରହୁଛି, କିନ୍ତୁ କିଛି ବି ହେଇପାରୁନାହାନ୍ତି। ତ ଗୋଟେ ଛୋଟ ଛୁଆଟା ଆଜ୍ଞା ରିକ୍ୱେଷ୍ଟ କରୁଛି ସରକାରଙ୍କ ପାଖରେ, ନିହାତି ଖବରଟା ତ ନିହାତି ଭାବରେ ପହଞ୍ଚିବା ଦରକାର। ତ ସିଏ ହିଁ ନିଜେ ହିଁ ଅନୁରୋଧ କରିକି କହିଛି, ଆଉଥରେ ବି କହିବ, କହିଦେ ପୁଅ।
ଓଡ଼ିଶା ନବୀନ ନିୟମକୁ ହଟାଯାଉ, 2020 ନିୟମ।
ତ ସରକାର ଆପଣଙ୍କୁ ନିବେଦନ କରୁଛି, କହିଦେ।
ସରକାର, ଆପଣଙ୍କୁ ନିବେଦନ କରୁଛି କି ଆମକୁ ଯଥାଶୀଘ୍ର ଚାକିରି ଦିଅନ୍ତୁ, ନହେଲେ ଆମେ ଏଇ ରାଜରାସ୍ତାରୁ ହଟିବୁନୁ। ଆଉ ଯଦି ଅଳ୍ପ ଦିନ ଭିତରେ ଯଦି ସରକାର ଆମକୁ ନ ଦେବେ ଚାକିରି, ତାହେଲେ ଆମେ ବାରିକେଡ଼ ଭାଙ୍ଗି ତାଙ୍କ ଘର ଭିତରେ ପଶିବାକୁ ବାଧ୍ୟ ହେବୁ।
ଦେଖୁଛନ୍ତି ତ, ଗୋଟେ ଛୋଟ ଛୁଆର ଗୋଟେ ସ୍ପିରିଟ୍ ଦେଖୁଛନ୍ତି ତ? ତ ନିହାତି ଭାବରେ ଏ ଭିଡ଼ିଓଟାକୁ ସେୟାର କରନ୍ତୁ। ଗୋଟେ ଛୋଟ ଛୁଆର ସ୍ପିରିଟ୍ କେତେ ଦେଖନ୍ତୁ। ସେ ନିଜ ମୁହଁରେ ହିଁ କହୁଛି ଯେ ଆମ ଯେତେ ପର୍ଯ୍ୟନ୍ତ ଆମେ ମାନେ ଆମର ଦାବିକୁ ପୂରଣ କରିନାହିଁ ସରକାର, ଆମେ ଏଇଠି ହିଁ ବସିବୁ। ଦରକାର ପଡ଼ିଲେ ଆମେ ବ୍ୟାରିକେଡ଼ ଭାଙ୍ଗିକି ସରକାରଙ୍କ ପାଖକୁ ଯିବା ପାଇଁ ବି ବାଧ୍ୟ ହେବୁ, ନବୀନ ନିବାସ ବି ଘେରାଉ କରିବୁ ନିହାତି ଭାବରେ। ତ ଆଉ କେତେ ଆଉ କ'ଣ ଆଉ ଶୁଣିଥାନ୍ତେ ସରକାର, ନିଜେ ହିଁ କୁହନ୍ତୁ। ତ ଆଉ ଏଇ ଉପରେ ଆଉ ବେଶୀ କିଛି ଆଲୋଚନା କରିକି ବି କିଛି ଲାଭ ନାହିଁ। ଗୋଟେ ଛୋଟ ଛୁଆର ମୁହଁରୁ ହିଁ ଆପଣମାନେ ଶୁଣିଲେ କ'ଣ ଜିନିଷ କ'ଣ ନାହିଁ। ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ଉପରେ ଡିସିସନ୍ ରହିଲା। ତ ବହୁତ ବନ୍ଧୁ ଭାଇମାନେ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି ସରକାରଙ୍କ ଜଜମେଣ୍ଟକୁ। ତ ନିହାତି ଭାବରେ ଆମେ ନିବେଦନ କରୁଛୁ ଯେ ଜଲ୍ଦି ଶୁଣନ୍ତୁ ଆମର ଏଇ ଯାହା ବି ହେଲେ ଗୋଟେ କିଛି ନିଷ୍କର୍ଷ ବାହାର କରନ୍ତୁ ଯଥା ସମ୍ଭବ, ଆଉ ଯାହାଫଳରେ କି ଆମେ ଯେତେ ସବୁ ବି ଏଇଠି ଅଛୁ, ସମସ୍ତଙ୍କୁ ସମସ୍ତେ ଟିକେ ଆଶ୍ୱାସନା ପାଇବୁ। ଆଉ ତା ସହିତ ଆଗାମୀ ଆମର ଭବିଷ୍ୟତ ଯେଉଁମାନେ ଅଛନ୍ତି, ସେମାନେ ଆଜ୍ଞା ଉପକୃତ ହେବେ। ରହିଲି। ତ ଭିଡ଼ିଓ ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଛୋଟ ଛୁଆର ମୁହଁ ତ ଶୁଣିଲେ। ତ ହାତ ଯୋଡ଼ିକି ମୁଁ ଆପଣଙ୍କୁ ହାତ ଯୋଡ଼ିକି କହିଦେ, ହାତ ଯୋଡ଼ିକି ଏତିକି ଆମର ନିବେଦନ କରୁଛୁ ଯେ ଜଲ୍ଦି ଆମ କଥା ଶୁଣନ୍ତୁ।
ନବୀନ ସରକାର ଶୁଣନ୍ତୁ।
ଜଲ୍ଦି ନବୀନ ବାବୁଙ୍କୁ ଆମେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ, କରି ଜଲ୍ଦି ଆମ କଥା ଶୁଣନ୍ତୁ। ରହିଲୁ, ଧନ୍ୟବାଦ। ଧନ୍ୟବାଦ କହିଦେ।
ଧନ୍ୟବାଦ।